କୋଉଠି ଅଛି ସେ ଗୁପ୍ତ ବୃକ୍ଷ? ଯେବେ ବାନର ଆଉ ରାକ୍ଷସଙ୍କ ଭିତରେ ବୁଝାମଣା ହେଇଗଲା ଆଉ ଗୋଟେ ପ୍ରାଚୀର କରିଦିଆଗଲା, ଦୁର୍ଭାଗ୍ୟବଶତଃ ମୁଁ ପ୍ରାଚୀରର ଏପଟେ ରହିଗଲି ଆଉ ମୋର ସେ ବୃକ୍ଷ ପ୍ରାଚୀରର ସେପଟରେ। ଗୋଟେ କଥା କହିବି, ମୋର ପୁରା ଉପବନର ଆମ୍ବ ଗୋଟାଏ ପଟରେ ଆଉ ସେ ବୃକ୍ଷର ଗୋଟିଏ ଆମ୍ବ ଅନ୍ୟ ପଟରେ।
ଆମ୍ବ! ମୋର ଦରକାର ସେ ଆମ୍ବ।
ଅସମ୍ଭବ! ପ୍ରାଚୀର ଡେଇଁ ରାକ୍ଷସମାନଙ୍କ ସୀମାକୁ ଯିବା ସ୍ୱପ୍ନରେ ବି ନୁହଁ।
ତମେ ଭୟଭୀତ ବହୁତ ହଉଛ ମିତ୍ର। ତମେ ଯିବ କି ଆମ୍ବ ଆଣିବାକୁ? ମୁଁ ଯିବି। ଉଚିତ ନୁହେଁ, ଯାହା ମତେ ମିଳିପାରୁଛି ସେ ମୋ ମିତ୍ରଙ୍କୁ ମିଳୁନି। ତମ ମାନଙ୍କ ପାଇଁ ସେପଟକୁ ଯାଇ ମୁଁ ନେଇକି ଆସିବି ଆମ୍ବ।
ପ୍ରଭୁ ମାରୁତି ରାକ୍ଷସମାନଙ୍କ ସୀମାରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତା ପୁଣି କିଛି ଆମ୍ବ ପାଇଁ। ଆଉ ଆପଣ ତାଙ୍କର ଏ ହଟର ପ୍ରଶଂସା କରୁଛନ୍ତି।
ଦେବୀ, ଆପଣ କେବଳ ହଟ ଦେଖୁଛନ୍ତି, ହଟ ପଛରେ ଥିବା ସମ୍ବେଦନାକୁ ନୁହେଁ। ମାରୁତିଙ୍କୁ ଏହା ଆଭାସ ହେଇଛି ଯେ ତାଙ୍କ ଲାଳସା ଯୋଗୁଁ ତାଙ୍କ ମିତ୍ରଙ୍କୁ ବହୁତ କଷ୍ଟ ହେଇଛି। ନିଜ ଭୁଲକୁ ସୁଧାରିବାର ଏଭଳି ପ୍ରୟାସ ଆଉ ତା ପ୍ରତି ଯେଉଁ ନିଷ୍ଠା ରହିଛି ଆଉ ତାଙ୍କର ଦୃଢ଼ ସଂକଳ୍ପ, ମୁଁ ତ ତାକୁ ହିଁ ପ୍ରଶଂସା କରୁଛି।
ଠିକ୍ କହିଛନ୍ତି ପ୍ରଭୁ, ପରନ୍ତୁ ରାକ୍ଷସଙ୍କ ସୀମାରେ ପ୍ରବେଶ କରିବା ସଙ୍କଟର କାରଣ ହେଇପାରେ।
ମାରୁତିଙ୍କୁ ଭବିଷ୍ୟତରେ ଏଭଳି ଅନେକ ରାକ୍ଷସଙ୍କର ସାମ୍ନା କରିବାକୁ ହେବ। ରାକ୍ଷସ ରାଜା ରାବଣ ବି ତାଙ୍କର ବୀରତ୍ୱ ଆଉ ଦୃଢ଼ତାକୁ ଦେଖି ଚିନ୍ତାରେ ପଡ଼ିଯିବ। ଇଏ ହେଉଛନ୍ତି ସେଇ ମାରୁତି। ଭବିଷ୍ୟତରେ ଯେଉଁ ବିଦ୍ୟାରେ ମାରୁତିଙ୍କୁ ଦକ୍ଷତା ହାସଲ କରିବାର ଅଛି, ତାର ଅଭ୍ୟାସ ତ ପିଲାଦିନରୁ କରିବାକୁ ପଡ଼ିବ ନା ଦେବୀ? ଆଜି ମାରୁତି ଏଭଳି କିଛି କରିବାକୁ ଯାଉଛନ୍ତି ଯାହା ସେ ପୂର୍ବରୁ କେବେ ହିଁ କରିନାହାନ୍ତି।
ତାହା କ'ଣ ପ୍ରଭୁ?
କିଏ ଜାଣେ, ହୁଏତ ପ୍ରଥମ ଥର କୌଣସି ରାକ୍ଷସ ସହ ତାଙ୍କର ଭେଟ ହେଇଯାଇପାରେ।
ମାରୁତି, ଏବେ ବି ସମୟ ଅଛି, ରହିଯାଅ।
କହିଲି ନା, ତମେ ସେଇଠି ରୁହ, ମୁଁ ନେଇକି ଆସୁଛି।
ମାରୁତି, ଟିକେ ଶୁଣ।
ଇଏ କିଭଳି ଦୃଶ୍ୟ?
ଲାଗୁଛି ଆମେ ଏଠିକି ଆସି ଭୁଲ କରିଦେଇଛୁ।
ଭୁଲ ତ ତମ ମାନଙ୍କର ହେଇଛି ମୂର୍ଖ ପିଲାମାନେ। ମୋ ଉପବନରୁ ଆମ୍ବ ଚୋରି କରିବାର ପ୍ରୟାସ କରିଥିଲ ନା? ଏବେ ଭୋଗ।
ମାରୁତି, ଆମେ ତମ ସହ ସିଧା ଭୋଜିରେ ଦେଖା ହବୁ, ଠିକ ଅଛି? ଜଗନ ମଗନ ବନ୍ଧୁ, ରୁହ, ମୁଁ ଆସୁଛି।
ଶିକାର। ଏବେ ତମମାନଙ୍କୁ କ୍ଷମା ନୁହେଁ, ଦଣ୍ଡ ମିଳିବ, ଦଣ୍ଡ।
କାକା, କଥା କଣ କି ଆଜି ଆମ ମିତ୍ର ମାରୁତିଙ୍କର ଜନ୍ମଦିନ, ଆଉ ଆମେ ତ କେବଳ ଏଇଆ ଭାବୁଥିଲୁ ଯେ ଆମେ ତାଙ୍କୁ କିଛି ବିଶେଷ ଭେଟି ଦବୁ।
ମାରୁତି, ହଁ।
ମାଲି କାକା, ଜନ୍ମଦିନରେ କିଏ କଣ ଦଣ୍ଡ ଦିଏ କି କାକା?
ଯଦି ଆଜି ତମର ଜନ୍ମଦିନ ଅଛି, ତେବେ ଆଜି ତ ଆହୁରି ବଡ ସୁବର୍ଣ୍ଣ ସୁଯୋଗ ତମ ମାଙ୍କୁ ତମ ବିଷୟରେ ଅଭିଯୋଗ କରିବାର। ଯେ ଦେଖ, ତମର ରାଜକୁମାର, ତମ ନୟନ ପିତୁଳା ମାରୁତି ଗୋଟେ ଚୋର, ଚୋର।
ଚୋର?
ମୁଁ ଏବେ ଯାଉଛି, ତମ ସମସ୍ତଙ୍କ ମାତା ପିତାଙ୍କୁ ଏଠିକି ନେଇକି ଆସୁଛି।
ନାଇଁ ମାଳି କାକା, ଆମକୁ ଛାଡ଼ିଦିଅ, ଆମର ଭୁଲ ହେଇଯାଇଛି ମାଳି କାକା, ଆମକୁ ଛାଡ଼ିଦିଅ ମାଳି କାକା, ମାଳି କାକା।
ପ୍ରଭୁ, ଆପଣ ଏପରି ସଂକେତ ତ ଦେଇଥିଲେ ଯେ ଆଜି ମାରୁତିର ସାମ୍ନା କୌଣସି ରାକ୍ଷସ ସହ ହେଇପାରେ, ପରନ୍ତୁ ଏଭଳି ସ୍ଥିତିରେ?
ବିପତ୍ତିରେ ହିଁ ବ୍ୟକ୍ତିତ୍ୱ କ'ଣ ଜଣାପଡ଼ିଥାଏ। ମହାନାୟକ ସେଇ ହେଇଥାଏ ଯିଏ ବିବଶତା ସମୟରେ ମଧ୍ୟ ଧୈର୍ଯ୍ୟ ରଖିଥାଏ ଆଉ ସାହସକୁ ଛାଡ଼ି ନଥାଏ।
ପରନ୍ତୁ ପ୍ରଭୁ, ମାରୁତିଙ୍କୁ ତ ଏକଥା ଜଣା ବି ନାହିଁ ଯେ ସେ ବିଶେଷ ବୋଲି।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।